ଗୋଟେ ପଟେ ଦାଦା, ଅନ୍ୟପଟେ ପୁତୁରା। ଦାଦା ଶରଦ ପାୱାର ବିରୋଧୀଙ୍କ ସହ ରହିଥିବା ବେଳେ ପୁତୁରା ଅଜିତ ଏବେ ଏନ୍ଡିଏରେ। ଶରଦ କହୁଛନ୍ତି, ବିଜେପି ପ୍ରତି ବିରୋଧ ମନୋଭାବ ବଳବତ୍ତର ରହିବ। ଏନ୍ଡିଏ ବୈଠକରେ ସାମିଲ ପୂର୍ବରୁ ଶରଦଙ୍କ ଆଶୀର୍ବାଦ ନେଇଥିବା କହୁଛନ୍ତି ଅଜିତ। ଭାରତୀୟ ରାଜନୀତିର ଦିଗ୍ଗଜ ନେତା ତଥା ଏନ୍ସିପି ମୁଖ୍ୟ ଶରଦ ପାୱାର ମଙ୍ଗଳବାର ଦିନ ବିରୋଧୀଙ୍କ ବୈଠକରେ ଯୋଗ ଦେଇଥିବା ବେଳେ ପୁତୁରା ଅଜିତ ପାୱାର ଏନ୍ଡିଏ ବୈଠକରେ ସାମିଲ ହୋଇଛନ୍ତି। ବେଙ୍ଗାଲୁରୁରେ 26ଟି ବିରୋଧୀ ଦଳ ବସି ବୈଠକ କରିଛନ୍ତି। ଏହି ବୈଠକ ସୋମବାରଠାରୁ ଆରମ୍ଭ ହୋଇଥିବା ବେଳେ ଶରଦ ପାୱାର ମଙ୍ଗଳବାର ଦିନ ଏଥିରେ ସାମିଲ ହୋଇଥିଲେ। ସକାଳୁ ସକାଳୁ ମୁମ୍ବାଇ ଆସି ବେଙ୍ଗାଲୁରୁରେ ପହଞ୍ଚିବା ପରେ ତାଙ୍କୁ କର୍ଣ୍ଣାଟକ କଂଗ୍ରେସ ପକ୍ଷରୁ ସ୍ୱାଗତ କରାଯାଇଥିଲା। ବୈଠକରେ ଶରଦଙ୍କ ଯୋଗଦାନ ନେଇ ଏନ୍ସିପି ପକ୍ଷରୁ କୁହାଯାଇଛି ଯେ ବିଜେପି ପ୍ରତି ଥିବା ତାଙ୍କ ମନୋଭାବ ସେମିତି ଅଛି, ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେପଟେ କିଛିଦିନ ପୂର୍ବରୁ ଶରଦଙ୍କ ବିରୋଧରେ ବିଦ୍ରୋହ କରି ଅଲଗା ହୋଇଥିବା ଅଜିତ ପାୱାର ଏନ୍ଡିଏ ବୈଠକରେ ଯୋଗ ଦେଇଛନ୍ତି। ଦଳର ଅନ୍ୟତମ ପ୍ରମୁଖ ନେତା ପ୍ରଫୁଲ୍ଲ ପଟେଲ ଓ ଅଜିତ ମଙ୍ଗଳବାର ଦିନ ଦିଲ୍ଲୀରେ ହେଉଥିବା ବୈଠକରେ ସାମିଲ ହୋଇ ଏନ୍ଡିଏର ଅଂଶୀଦାର ବନିଛନ୍ତି। ଏନ୍ଡିଏ ବୈଠକରେ ଯୋଗଦେବା ପାଇଁ ଅଜିତଙ୍କ ଗୋଷ୍ଠୀର ନେତା ପ୍ରଫୁଲ୍ଲ ପଟେଲ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ଭଲ ପ୍ରଦର୍ଶନ କରିବ। ସେପଟେ ବିରୋଧୀଙ୍କ ବୈଠକରେ ଶରଦଙ୍କ ଯୋଗଦାନ ନେଇ ପ୍ରଶ୍ନ ପଚାରିବାରୁ ପ୍ରଫୁଲ୍ଲ କହିଛନ୍ତି ଯେ ନିଜ ହିସାବରେ ନିଷ୍ପତ୍ତି ନେବାର ଅଧିକାର ସମସ୍ତଙ୍କର ରହିଛି।
नहीं, आज एनडीए की प्रथम बैठक है और अजीत पवार जी और मैं इस बैठक में उपस्थित रहेंगे एनसीपी की ओर से और हम अच्छा ही चाहेंगे कि एनडीए यशस्वी हो प्रधानमंत्री मोदी जी के नेतृत्व में। और आज इस बैठक के बाद देखेंगे कि आगे का एजेंडा क्या तय होता है।
सर, विपक्ष की बैठक भी है, पवार साहब वहीं पहुंचे हुए हैं, कैसे देखते हैं?
भाई देखिए, सबको अपनी अपनी पार्टी के हिसाब से निर्णय लेने का अधिकार है और बैठक वहाँ बेंगलोर में हो रही है, वो अपने हिसाब से काम करेंगे, हम हमारे हिसाब से काम करेंगे।
ଜୁଲାଇ 2 ତାରିଖରେ ଏନ୍ସିପି ନେତା ତଥା ଶରଦ ପାୱାରଙ୍କ ପୁତୁରା ଦଳ ଭିତରେ ବିଦ୍ରୋହ କରି 8 ଜଣ ବିଧାୟକଙ୍କୁ ନେଇ ମହାରାଷ୍ଟ୍ରର ଏକନାଥ ସିନ୍ଦେଙ୍କ ସରକାରରେ ସାମିଲ ହୋଇଥିଲେ। ସେହି ଦିନ ହିଁ ସିନ୍ଦେ ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ତେବେ ଏହାପରେ ଏନ୍ସିପି ନେତା ଶରଦ ପାୱାର ଏହାକୁ ନେଇ ଖପ୍ପା ହେବା ସହ ଅଜିତ ଓ ଅନ୍ୟ 8 ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପାରିଶ କରିଥିଲେ। ଏହା ସତ୍ତ୍ୱେ ଏନ୍ଡିଏ ବୈଠକରେ ଯୋଗଦେବା ପୂର୍ବରୁ ସୋମବାର ଦିନ ଅଜିତ ପାୱାର, ପ୍ରଫୁଲ୍ଲ ପଟେଲ ଓ ଅନ୍ୟ 8 ବିଧାୟକ ଶରଦଙ୍କୁ ଦୁଇ ଦୁଇ ଥର ଭେଟି ଆଲୋଚନା କରିଥିଲେ। Bureau report, Odisha reporter.